ନମସ୍କାର, ହାହାକାର ଅନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ବଡ଼ବାପା ଆସୁଛନ୍ତି। ତ କେମିତି ଆମର ବଡ଼ବାପା ଦେଖିନଥିବେ କେବେ, ଆଜି ଆସୁଛନ୍ତି। ତ ଜେଜେ ବି ଆଜି ଯାଇକି ସକାଳୁ ଆଣିଛନ୍ତି ଆମର ମାଛ। କେଉଁ ମାଛ ଆଣିଛନ୍ତି ମୁଁ ଦେଖିନି ଆଉ। ତ ମାଛ ଆଣିଛନ୍ତି, ଆଜି ଆମର ମାଛ ବି ହେବ। ଆଜି ଦେଖିବା ମାଛ ଝୋଳ ହେଉଛି, ମାଛ କ'ଣ ହେଉଛି, ଚାଲ ଦେଖିବା। ଆଉ ଆଜି କେମିତି, ଆଜି ଦିନ ସାରାଟା କେମିତି କଟୁଛି ଦେଖିବା। ଆଉ ରୋଷେଇ ହେଉଛି ଆମର ମାଛ, ତ ଦେଖିବା। ତାପରେ ଆଜି ସକାଳୁ, ହଁ, ସକାଳୁ ସକାଳୁ ଆଜି ଆମର ଗୋଟେ ସାପ ବାହାରିଥିଲା, ଛୋଟିଆ ବୋଡ଼ାଟେ। ସେଟା କି ବୋଡ଼ା କେଜାଣି, କିନ୍ତୁ ଆଜି ପୁରା ଗେଟ୍ ପାଖରୁ, ମାନେ ଏଇଠି ଆମର ମୁଁ ଯେଉଁଠି ଠିଆ ହେଇଛି ଏଇଠି ପୁରା ଆମର ପୁରା ବୋଡ଼ା ଛୋଟିଆଟେ ପୁରା, ଦେଖେଇବି ଆପଣଙ୍କୁ। ସେ ବାହାରିଲା, ମୁଁ ସେଦିନ ବ୍ରସ୍ କଲାବେଳେ ଥରେ ବାହାରିଥିଲା, ତାପରେ ଏବେ ବାହାରିଛି। ତ ଦେଖେଇବି କେମିତି ବାହାରିଛି। ଆଉ ଆମର ଦେଖନ୍ତୁ କେମିତି ମୁଗ ହରିଆ, ମୁଗ ବିରି କେମିତି ଶୁଖିଛି ଦେଖନ୍ତୁ। ଆମର କେମିତି ଶୁଖିଛି ମୁଗ ବିରି, କେତେ ଜିନିଷ ଶୁଖିଛି ଏଠି। ଏଠି ଦେଖନ୍ତୁ ମାଛ ପୁରା ଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସେଇ ବିରାଟକାୟ ସାପ, ଯିଏକି ଅଜଗର ଭଳିଆ ତାର ରୂପ ଧାରଣ କରିଛି, କିନ୍ତୁ ଦେଖିଲା ବେଳକୁ ବହୁତ ଛୋଟିଆଟେ। ତା ନାଁ ହେଉଛି କି ବୋଡ଼ା, ରକ୍ତଚନ୍ଦନ ବୋଡ଼ା ନା ଖାଲି ବୋଡ଼ା? ମମିଙ୍କ ଇନଫର୍ମେସନ୍ ଦ୍ୱାରା ସେଇଟା କ'ଣ କି ବୋଡ଼ା ଗୋଟେ ମୁଁ ବି ଜାଣିନି କି ସେ ବି ଜାଣିନାହାନ୍ତି। ଏଇଠି ଆମର ଜେଜି ଧରିକି ବସି ପଡ଼ିଛି ଆମର ମିଟିକାଳି ମାଛ, ଯାହାକୁ ସେ ଏକା ବଧ କରିବ ସବୁ ମାଛକୁ। ଦେଖନ୍ତୁ, ଗୋଟେ ଗୋଟେ ମାଛକୁ ବୁଡ଼ଉଛି, ଏ ମାଛକୁ ଏକା କାଟିବ। ଏଗୁଡ଼ା ମଲା ମାଛ କି ବଞ୍ଚିଲା ମାଛ କେଜାଣି ଜଣା ପଡୁନି। ଛୋଟିଆ ଛୋଟିଆ, ବଡ଼ ବଡ଼, କିନା ଟେଷ୍ଟ ଭଲ ଲାଗେ। ମୋ ଜେଜେ ତ ଏମିତି ମାଛ ସବୁବେଳେ ଆଣନ୍ତି। ଆଉ ଇଏ ଜଣା ପଡ଼ିଲା ଯେ ଇଏ ହେଉଛନ୍ତି ଗୋଟେ ଲେଖା ଆକ୍ଟର, ବୁଝିପାରିଲେ? କ'ଣ ପାଇଁ କହିଲେ, ଇଏ ପାଣି ବାହାରକୁ ଆସିଲା ବେଳେ ଆକ୍ଟିଂ କରନ୍ତି, ବଞ୍ଚିଥାନ୍ତି କିନ୍ତୁ ମଲାର ଆକ୍ଟିଂ କରି ପାଣିରେ ଭାସିଥାନ୍ତି। ମୁଁ ଜାଣିଲି ଯେ ଇଏ ଏତେ ବଡ଼ ବଡ଼ ଆକ୍ଟର, ତେଣୁ ତାଙ୍କୁ ସାଲ୍ୟୁଟ୍ ମାରି ପାଣି ଭିତରେ ପୂରେଇ ଦେଲେ। ଏଠି ଜେଜି ମମି ବି ଧୋକା ଖାଇଯାଉଛନ୍ତି ତାଙ୍କର ଆକ୍ଟିଂରେ। ଦେଖନ୍ତୁ କେମିତି ତାକୁ କରୁଛନ୍ତି, କାଳେ ସେ ବଞ୍ଚିଛି କି ନାହିଁ, ସେ ତଥାପି ଧୋକା ଖାଇଯାଉଛନ୍ତି।
ପାଟି ପାଖ ପାଖ କରୁଛି ବା।
ଏଇଟା ଆମର ପଳେଇ ଆସିଲା ତରକାରୀ, ବୁଟ ତରକାରୀ ଆଉ ପିଠା ଉପରକୁ। ପିଠା ସକାଳୁ ପିଠା ବୁଟ ତରକାରୀ ଆମର ହେଇଥିଲା। ଦେଖନ୍ତୁ, ଏଇଠି ଆମର କାଗଜ ପରିଆ ଦେଖିବାକୁ ପିଠାଟି। ଦେଖନ୍ତୁ କେମିତି ପୁରା ଧଳା ଧଳା ଚିକ୍ ଚିକ୍ ମାରୁଛି। ଏଇଠି ଆମର ମାଛ ତାର ମୁଣ୍ଡ ସବୁ ଏଇଠି ପଳେଇ ଆସିଲା ଆମର। ଏଠି ପୁରା କଟା ହେଇ ପୁରା ଷ୍ଟାଇଲିଶ ଭାବରେ ମାଛଟାକୁ ଭଜା ହେଲା। ଦେଖନ୍ତୁ କେମିତି ତେଲରେ ପୁରା ମମି ପୁରା କେମିତି ଭାଜିଛନ୍ତି। ଆଉ ହଳଦୀ ଲୁଣ ଦିଆହେଇକି ପୁରା ମାଛ ଦେହରେ ଗୋଳାଇ ପୁରା ହେଲା। ଏଠି ଆମର ବଡ଼ବାପା ଆସି ପହଞ୍ଚିଗଲେ। ଦେଖନ୍ତୁ, ଜେଜେ ଆଗ ଯାଇ କଥା ହେଇସାରିଲେଣି, ଜେଜେ ଯାଇଥିଲେ ବି। ଏଇଠି ଦେଖନ୍ତୁ, ଆମର ବଡ଼ବାପା ଆସିଗଲେ। ମୁଁ ଏଠି ଦୌଡ଼ି ଦୌଡ଼ି ଯାଉଛି ବଡ଼ବାପାଙ୍କର ପାଦ ସ୍ପର୍ଶ କରିବା ପାଇଁ ବା ମୁଣ୍ଡିଆ ମାରିବା ପାଇଁ ଯାଉଛି। ବଡ଼ବାପା ଆଗ ଯାଇ ପୁରା ସବୁ ଦେଖିଲେ କେମିତି ତାଙ୍କ ଗାଁ ଆଗରୁ କେମିତି ଥିଲା, ଏବେ କେମିତି ହେଇଗଲାଣି। ଆଉ ମୋତେ ପୁରା ଧରି ପୁରା ମଡ଼େଲିଂ ୱାର୍କରେ ଯାଉଛନ୍ତି ଆମର ବଡ଼ବାପା ଆଉ ମୁଁ। ସେଇଠି ଦେଖନ୍ତୁ, ମୁଁ କେମିତି ପୁରା ହିରୋ ହେଇକି ପୁରା ଆସି ଆସି ଆସୁଛି। ଟୁରୁରୁରୁ ଟୁରୁରୁରୁ, ଯେଉଁ ଆମର ବାର୍ବି ଡଲ୍ ନା କ'ଣ ସେ ଡଲ୍ର ଯେଉଁ ଫୋନ୍ରେ ଆସେନି ଗୀତଟା ବାଜେ। ଯାଉଛି ଜେଜେ ଆମର ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ହସ ହସି ଦେଉଛି, ମୁସ୍କୁନ୍ଦିଆ ହସ। ମୁଁ ଏବେ ଯାଉଛି ଅଣ୍ଡା ରୋଲ୍ ଆଣିବାକୁ। ମୋର ଗୋଟେ ଯାଉଛି ଅଣ୍ଡା ରୋଲ୍ ଆଣିବାକୁ। ଜେଜି, ତୁ ତ ଅଣ୍ଡା ରୋଲ୍ ଖାଉନା କ'ଣ?
ମୁଁ
ଜେଜି ଅଣ୍ଡା ଖାଏନି କି ଚିକେନ୍ ଖାଏନି, ତାର ଖାଲି ମାଛ, କଙ୍କଡ଼ା ଆଉ କ'ଣ ଜେଜି?
ମଟନ।
ମଟନ। ସିଏ ହାଇଫାଇ ଲୋକ, ଆମେ ଗରିବ ଲୋକ ସେଠି।
समझ रहे हो?
ଆମେ ଗରିବ ଲୋକ, ଆମେ ଚିକେନରେ କାମ ଚଳେଇବା।
समझ रहे हो आप? समझ रहे हो?
ଚିକେନ୍ ବି ନୁହଁ, ମଟନ୍। କେତେ କିଲୋ? ମୁଁ ଏବେ ଯାଉଛି।
ମଟନ କିଲୋ 400।
କେତେ?
ହଁ।
200।
100 ଟଙ୍କା।
ହାଁ?
ବିକ୍ରି ହଉଛି।
ସତ ମୁଁ ଏଇଠି ଆମର ଦେଖନ୍ତୁ, ସେ ଅଣ୍ଡା ରୋଲ୍ ଦୋକାନକୁ ଆମେ ଆସି ଦେଖନ୍ତୁ, ଆମ ଅଣ୍ଡା ରୋଲ୍ ଚାରୋଟି ରେଡ଼ି ହେଉଛି। ପୁରା ତା ଭିତର ଫିଲିଂ ଦେଇ ପୁରା ବଢ଼ିଆ ଟେଷ୍ଟି କରନ୍ତି ୟାଙ୍କର। ଦେଖନ୍ତୁ କେତେ ଜିନିଷ ସବୁ ଥୁଆ ହେଇଛି, ସକ୍ସ ଡବା, ସୋଡ଼ା ଡବା, ଏମିତି ବହୁତ ଡବା ଥୁଆ ହେଇଛି। ଡବା ତ ନୁହଁ, ବୋତଲ।
କେଡ଼େ ବଡ଼ କଡ଼େଇ ଦେଖନ୍ତୁ, ସବୁ ଦୋକାନରେ ଥାଏ। ଏଠି ସେ ଯିଏକି ଆମର ଅନଉନାହାନ୍ତି କି କିଛି ରିଆକ୍ସନ୍ ଦେଉନାହାନ୍ତି, ତ ନୁଚି ନୁଚି କରିଚାଲିଛନ୍ତି ଆମର ଅଣ୍ଡା ରୋଲ୍। ବଢ଼ିଆ ତିଆରି କରନ୍ତି, ତା ଭିତରେ ଚିକେନ୍ ବି ଭଲ ଦିଅନ୍ତି, ଟେଷ୍ଟି। ଫୁଡ଼ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଏଠି ପାପା ଆମକୁ ଅଣ୍ଡା ରୋଲ୍ ଦେଇ ସିଏ ଧରି ଆମେ ଏବେ ଚାଲିଲୁ ଖାଇବାକୁ। ସାଙ୍ଗମାନେ, ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦେବା ଜମା ଭୁଲିବେନି। ତ ଦେଖିଲେ ମୁଁ କେମିତି ଆଜି ଆମର ବଡ଼ବାପା ଆସିଲେ ଆଉ କେତେବେଳେ ପଳେଇଲେ ମୁଁ ବି ଜାଣିନି। ମୁଁ ପଳେଇଥିଲି ଟ୍ୟୁସନ୍। ତ ଅଣ୍ଡା ରୋଲ୍ଟା ଏବେ ହଜମ କରିସାରି, ଏ ସରି, ଖାଇସାରି ତାପରେ ହଜମ କରିବା ପ୍ରୋସେସ୍ରେ ଏବେ ଅଛି ଆମର ଅଣ୍ଡା ରୋଲ୍। ତ କେମିତି ଲାଗିଲା କହିବେ। ଆଉ ଅଣ୍ଡା ରୋଲ୍ଟା ତ ବଢ଼ିଆ ଲାଗିଲା। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ଅଣ୍ଡା ରୋଲ୍ଟା ବଢ଼ିଆ ଟେଷ୍ଟି ହେଇଥିଲା। ସେ ଆପଣଙ୍କୁ ତ ଆଗରୁ ବି ଦେଖେଇଥିଲି ସେ ଅଣ୍ଡା ରୋଲ୍ର ମାନେ ଜାଗାଟା କେଉଁ ଦୋକାନ, ସେଇଟା ସୋନାଲି ଫାଷ୍ଟଫୁଡ଼୍। ତ ସେଇଠି ଆମ ଘର ପାଖରେ ହେଇଛି। ତେଣୁ ମୁଁ ଆଗରୁ ଯାଇକି ତାଙ୍କୁ କହିଦେଇ ଆସିଥିଲି। ତାପରେ ପଛରେ ଯାଇ ପହଞ୍ଚିଲି ତ ସେ ରେଡ଼ି କରି ରଖିଥିଲେ। ଆଉ ଅଣ୍ଡା ମାନେ କେତେବେଳେ ରୁଟି କଲେ, କେତେବେଳେ କ'ଣ କଲେ, ସେଇଟା ଆଉ ଦେଖେଇ ପାଇଲିନି। ତ ଏବେ କରିକି ରଖିଥିଲେ, ମୁଁ ଅଧାରେ ଯାଇ ପହଞ୍ଚି ତାକୁ ଧରି ଆଉ ଗୋଟେ ଅଣ୍ଡା ବାପା ଏଠି ଆମର ସର୍ଭିସିଂ କରିଦେଇ ଧରି ଖାଇ ପିଇ ଆସିକି ପହଞ୍ଚିଯାଏ। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବାବା ଆପଣମାନେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Thanks for watching, bye.